ଦେଖନ୍ତୁ, ଗୋଟେ ରିଲେସନ୍ ସେତିକି ଷ୍ଟ୍ରଙ୍ଗ ନହେଲେ ଜଣେ କାହାକୁ ଧନ, ଗେଲୁ, ବାବୁ ଡାକିବନି। ତ ସେ ତା ମେସେଜରେ ତାକୁ କ'ଣ ବାବୁ, ଧନ ଏମିତି କ'ଣ ମେସେଜ କରିଛି। ମୋ ଦିଦି ମୋତେ ଡାଇରେକ୍ଟ ମେସେଜ କରିଛି, ମୋତେ ଯେମିତି ଫସେଇଥିଲା ସ୍ୱାଗତିକାକୁ ସେମିତି ଫସଉଛି, ଆଉ ତା ସହିତ ବେବି ଧନ କହିକି ତା ସହିତ କଥା ହେଉଛି। ଆଉ ମୁଁ ଯେତେବେଳେ ଫୋନ୍ଟା ଛଡ଼ାଇବାକୁ ଚେଷ୍ଟା କଲି, ମୋ ପାଟି ମୁହଁ ଚିପିକି ମୋତେ ଜବରଦସ୍ତି ରଖିଦେଉଥିଲା।
ସାମ୍ବାଦିକା ମଧୁମିତା ମୃତ୍ୟୁ ପଛରେ ଦାୟୀ କିଏ? କେବଳ ସ୍ୱାମୀ ନା ଆଉ କେଉଁମାନେ ଏଇ ମୃତ୍ୟୁ ପଛରେ ଦାୟୀ ରହିଛନ୍ତି? ଆମେ ତାଙ୍କ ପରିବାର ସହିତ ଅଛୁ, ତାଙ୍କ ଭଉଣୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଗୋଟେ ଭିଡ଼ିଓ ଭାଇରାଲ ହେଲା, ଆପଣଙ୍କ ଭଉଣୀ ସୁଇସାଇଡ଼୍ କଲେ, ଦାୟୀ କିଏ?
ଦାୟୀ ତା ସ୍ୱାମୀ, ତା ସ୍ୱାମୀର ଭାଇ, ଆଉ ଯେଉଁ ଦୁଇ ଜଣ ଝିଅ ମୋ ଦିଦିର ଘରଟା ଭାଙ୍ଗିଛନ୍ତି, ସେଇ ଚାରି ଜଣ ଦାୟୀ, ଆଉ କିଏ?
ମ୍ୟାଡ଼ାମ୍, ଏଇ ଯେଉଁ ଦୁଇ ଜଣଙ୍କ କଥା ଆସୁଛି, ମଧୁମିତା ବି କହିଛନ୍ତି, ଆପଣ ବି ସେଇ ଦୁଇ ଜଣଙ୍କୁ ସିଧାସଳଖ ଟାର୍ଗେଟ୍ କରୁଛନ୍ତି, ତାଙ୍କ ଭାଇକି ମଧ୍ୟ କରୁଛନ୍ତି, ଏମାନଙ୍କର ଭୂମିକା କ'ଣ ରହିଥିଲା?
ଟାର୍ଗେଟ୍ ନୁହଁ, ଯେଉଁଟା ସତ ସାର୍ ସେଇଟା ସତ। ଟାର୍ଗେଟ୍ ଆମେ କିଛି କାହାକୁ ଆଗରୁ ତ କରିନଥିଲୁ, ଏବେ କ'ଣ ପାଇଁ ହଠାତ୍ କିନା କରୁଛୁ? ତ ସେଇ ଦୁଇ ଜଣ ଦାୟୀ। ସେ ଝିଅ ଦୁଇ ଜଣ ଜାଣିଲା ପରେ ଗୋଟେ ପୁଅ ବାହା ହେଇଛି, ତମେ ପୁଣି ଦୁଇ ଜଣ ତାଙ୍କ ସାଙ୍ଗ, ତା ମ୍ୟାରେଜକୁ ଆଟେଣ୍ଡ କରିଥିଲ, ତାପରେ ବି ତମେ ତା ସହିତ ଏପଟ ସେପଟ କଥା ହେଇଛ, ତା ସହିତ ପଳେଇବ, ଫରେନ୍ ପଳେଇବ, ସିଆଡ଼େ ରହିବ, ଏପଟ ସେପଟ ଅଭଦ୍ର କଥାବାର୍ତ୍ତା ରାତି 2ଟା 3ଟା ଯାଏଁ। ତ ଏତେ ଏତେ ଜିନିଷ ପରେ ମୋ ଦିଦି ସହିପାରିଲାନି, ଏହା କଲା, ଆଉ କ'ଣ କରିବା?
କିଏ ତା ଭିତରେ ସେ ଯେଉଁ ଦୁଇ ଜଣ ଝିଅ କହୁଛନ୍ତି, କିଏ ସେମାନେ, କ'ଣ ତାଙ୍କର ନାଁ?
ଜଣେ ମୋ ଦିଦିର ସାଙ୍ଗ ସ୍ୱାଗତିକା ସାହୁ, ଆଉ ଜଣେ ସେ ପୁଅର ସାଙ୍ଗ ଝରଣା। ଝରଣା ଯିଏ ସେ ମ୍ୟାରେଡ଼, ତାର ଗୋଟେ ସ୍ୱାମୀ ଅଛି, ତାର ଗୋଟେ ଝିଅ ବି ଅଛି। ତାପରେ ବି ସେ ଏମିତି ଅଲଗା ପୁଅଙ୍କ ସହିତ ସମ୍ପର୍କ ରଖି ମୋ ଭଉଣୀର ଜୀବନଟା ବର୍ବାଦ କରିଦେଲା। ଆଉ
କ'ଣ କାରଣ କ'ଣ ଥାଇପାରେ? ଆପଣଙ୍କ ଭଉଣୀ କହୁଛନ୍ତି ସ୍ୱାଗତିକା ଯିଏ, ସେ ଆପଣଙ୍କର ଭଉଣୀର ସାଙ୍ଗ ବୋଲି, ଛୁଆବେଳର ସାଙ୍ଗ, ତ ଏମିତି କ'ଣ କାରଣ ଥିଲା ନିଜର ସାଙ୍ଗର ସ୍ୱାମୀକୁ ଫସେଇ ଦେବା କିମ୍ବା ଅନ୍ୟ କିଛି?
ସିଏ ମୋ ଭାଇ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲେ ନା, ସିଏ ବୋଧେ ପଇସା ପତ୍ର ପାଇଁ ହେଇଥାଇପାରେ, କି ସିଏ ଜାଣିଥିବ ସେ ଝିଅ ପଇସା ପତ୍ର ପାଇଁ ହିଁ ହେଇଥାଇପାରେ, କାହିଁକି ନହେଲେ ସେଇ ଝିଅର ବି ଗୋଟେ ବୟଫ୍ରେଣ୍ଡ ଅଛି। ମୋ ଦିଦିର ସ୍ୱାମୀ, ସେ ଝିଅର ବୟଫ୍ରେଣ୍ଡ ଅଛି, ସ୍ୱାଗତିକାର ବୟଫ୍ରେଣ୍ଡ ଅଛି। ତାପରେ ବି ସେ ଯଦି ମୋ ଭିଣେଇ ସହିତ ସମ୍ପର୍କ ରଖିଥିଲା, କେଉଁଥିପାଇଁ ରଖିଥିବ? ସେ ସେଇ ପଇସା ପତ୍ର ପାଇଁ ହିଁ ରଖିଥାଇପାରେ, ଆଉ କ'ଣ? ଯେହେତୁ ଇଏ ଗଭର୍ଣ୍ଣମେଣ୍ଟ ଚାକିରିଆ, ସେଇଥିପାଇଁ ତାଙ୍କ ସହିତ ସମ୍ପର୍କ ରଖିଥିଲା, ଘର ଭାଙ୍ଗିଲା, ଆକୁ ମରଣ ମୁହଁକୁ ଠେଲିଦେଲା।
ଆପଣ କେତେବେଳେ, ଆପଣ କେମିତି ଜାଣିଲେ ଯେ ଏଇଭଳି ଗୋଟେ ସମ୍ପର୍କ ଅଛି, ମାନେ ଆପଣଙ୍କ ଭଉଣୀ ଛଡ଼ା ଅନ୍ୟ ଝିଅମାନଙ୍କ ସହିତ?
ସିଏ ଯେତେବେଳେ ଏ ଜିନିଷ ଦେଖିଲା, ଫାଷ୍ଟ ମୋତେ ମେସେଜ କରିଦେଇଛି। ମେସେଜ କରିଦେଇକି ଘରକୁ ଦୌଡ଼ିକି ଆସିଛି। ଘରକୁ ଆସିକି ଘରେ କାନ୍ଦି କାନ୍ଦି ମମି ସମସ୍ତଙ୍କୁ ସେ ମେସେଜ ସବୁ ଚାଟ୍ ପଡ଼ିଥିଲା, ସେ ଦୁଇ ଜଣଙ୍କର ଚାଟ୍।
କ'ଣ ଦେଖିଥିଲେ, କ'ଣ
ସେ ଦୁଇ ଜଣ ରାତି 2ଟା ପର୍ଯ୍ୟନ୍ତ ଗପୁଛନ୍ତି।
ଚାଟ୍ରେ ଥିଲା ମ୍ୟାଡ଼ାମ୍ ସବୁ?
ଚାଟ୍ରେ ଥିଲା, ସେ ଯେମିତି ମୋ ଭଉଣୀକୁ ଯେମିତି କହିଥିଲା, ମୋର କେହି ନାହାନ୍ତି ଆଉ ବାପା ମା ନାହାନ୍ତି, ତୁ ମୋ ବାପା ମା ହବୁ, ତୁ ମୋ ଫ୍ୟାମିଲି ହବୁ, ଆଗକୁ ମିଶିକି ଚଳିବା, ସେମିତି ସେ ଝିଅକୁ ଫସେଇଥିଲା। ଆଉ ଫସେଇଥିଲା, ସେ ଝିଅ ବି ଜାଣିଲା କି ଯଦି ଗୋଟେ ତୁ ସାଙ୍ଗ, ଯଦି ତୋ ଇଏ ଆଗୁଆ ଫୋନ୍ କରିଛି କି ଆଗ ମେସେଜ କରିଛି, ତୁ ଆସିକି ତୋ ସାଙ୍ଗକୁ କହିଥାନ୍ତୁ, ଆରେ ତୋ ସ୍ୱାମୀ ମୋତେ ଏମିତି କ'ଣ ମେସେଜ କରୁଛି କି କ'ଣ। ଝିଅର ବି ଦୋଷ ଅଛି, ସେଇଥିପାଇଁ ଝିଅ ବି କଥା ହେଇଛି। ଦୁଇ ଜଣ ଯେହେତୁ କଥା ହେଇଛନ୍ତି, 2-3 ମାସ ଖଣ୍ଡେ କଥା ହେଇଛନ୍ତି, ମୋ ଭାଇର ମନଟା ସେ ଝିଅ ଆଡ଼ିକି ପଳେଇଲା, ସିଏ ଆଉ ତା ସ୍ତ୍ରୀକୁ ପଚାରିଲାନି ସେ।
ଏମିତି କ'ଣ ଚାଟ୍ ଥିଲା ଯେ ଯେଉଁଥିକି ଆପଣ ମାନେ ଭାବୁଛନ୍ତି ସେଇ କାରଣରୁ ଏମିତି?
ଦେଖନ୍ତୁ, ଗୋଟେ ରିଲେସନ୍ ସେତିକି ଷ୍ଟ୍ରଙ୍ଗ ନହେଲେ ଜଣେ କାହାକୁ ଧନ, ଗେଲୁ, ବାବୁ ଡାକିବନି। ତ ସେ ତା ମେସେଜରେ ତାକୁ କ'ଣ ବାବୁ, ଧନ ଏମିତି କ'ଣ ମେସେଜ କରିଛି। ମୋ ଦିଦି ମୋତେ ଡାଇରେକ୍ଟ ମେସେଜ କରିଛି, ମୋତେ ଯେମିତି ଫସେଇଥିଲା ସ୍ୱାଗତିକାକୁ ସେମିତି ଫସଉଛି, ଆଉ ତା ସହିତ ବେବି ଧନ କହିକି ତା ସହିତ କଥା ହେଉଛି। ଆଉ ମୁଁ ଯେତେବେଳେ ଫୋନ୍ଟା ଛଡ଼ାଇବାକୁ ଚେଷ୍ଟା କଲି, ମୋ ପାଟି ମୁହଁ ଚିପିକି ମୋତେ ଜବରଦସ୍ତି ରଖିଦେଉଥିଲା ସେ। ହଁ, ସେଇଟା ସେ ପୁଅର ସାଙ୍ଗ ସହିତ ଯିବ ବୋଲି କହୁଥିଲା, ଝରଣା ସହିତ ଫରେନ୍ ପଳେଇବା, ତୋର ମୋର ସିଆଡ଼େ ରହିବା, ମୁଁ ଆକୁ ଡିଭୋର୍ସ ଦେଇଦେବି। ଆଉ ଏବେ ବି ଯେଉଁ ଛୁଟିରେ ଆସିଥିଲା, ସେ 12 ତାରିଖ ଦିନ ଛୁଟିରେ ଆସିଥିଲା, କିନ୍ତୁ ଘରକୁ ଚିନ୍ଦିତି ପାଖକୁ ଆସିଲା 14 ତାରିଖରେ। ତ ସିଏ ସେ ଗୋଟେ ଦିନ ଥିଲା ବ୍ରହ୍ମପୁରରେ, ସେ ଝିଅ ସହିତ ବି ଥିଲା। ଆଉ ସେ ଝିଅକୁ ସେଠି ବ୍ରହ୍ମପୁରରେ ସେ ଝିଅକୁ ଦେଖା କରିଛି, ସେ ଝରଣାକୁ। ମେସେଜରେ ବି, ତା ରେକର୍ଡ଼ିଂ ମେସେଜରେ ବି ଥିଲା, ମୁଁ ଷ୍ଟେସନରେ ତ ହାତ ଧରିକି ଚାଲିଲା ବେଳେ ମୋତେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଥିଲା, ଆଉ ଆମେ ତୋର ମୋର ଫରେନ୍ ପଳେଇବା, ଏମିତି ସେମିତି ତାକୁ ମେସେଜ କରିଛି। ଆଉ ତ ଏଇ ଦୁଇ ଜଣ ଝିଅଙ୍କୁ ବି ଆଜ୍ଞା ଡାକିକି ଇଏ କରନ୍ତୁ, ଆଉ କାହିଁକିନା ଏଇ ଦୁଇ ଜଣ ଝିଅ ଲାଗି ହିଁ ଭାଙ୍ଗିଗଲା ନା ଗୋଟେ ସମ୍ପର୍କ। ନହେଲେ 5 ବର୍ଷ ତ ଏଇ ଦୁଇ ଜଣଙ୍କ ସମ୍ପର୍କ ବହୁତ ଭଲ ଥିଲା, ଶୁଆଶାରୀ ଭଳିଆ ଚଳୁଥିଲେ ଦୁଇ ଜଣ, କୁଆଡ଼େ ଯିବେ କୁଆଡ଼େ ଆସିବେ କ'ଣ କରିବେ କିଛି ନାହିଁ, ସବୁଠୁ ଭଲ, ସବୁ ଭଲ ଥିଲା। ଏ ଦୁଇଟା ଝିଅ ଆସିକି ତା ଲାଇଫଟାକୁ ବର୍ବାଦ କରିଦେଲେ ଆଜ୍ଞା।
ଭାଇ ବି ଭାଇର କଥା ହେଲା ଶୁଣିକି
ଏ ଦୁଇ ଜଣ ତା ଲାଇଫଟାକୁ ବର୍ବାଦ କରିଦେଲେ, ତାକୁ ଭାଙ୍ଗିଦେଲେ, ମୋ ଭଉଣୀକୁ ମାରିଦେଲେ ଏମାନେ ସବୁ ମିଶିକି, ସବୁ ମିଶିକି ଭାଙ୍ଗି ମାରିଦେଲେ।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କର ଯିଏ ଯେଉଁ ଶ୍ରୀଧର ଯିଏ, ସେ ଗିରଫ ହେଇସାରିଛନ୍ତି, ଆଉ କେଉଁମାନଙ୍କ ବିରୁଦ୍ଧରେ ଆକ୍ସନ୍?
ଶ୍ରୀଧର ତ ଗିରଫ ହେଇଛି, କିନ୍ତୁ ତା ଭାଇକି, ବାବାଜୀ ଭାଇକି ଆରେଷ୍ଟ କରାଯାଉ। ତା ବାବାଜୀ ଭାଇ ଆଉ ଯେ ଦୁଇ ଜଣ ଝିଅକୁ ଆରେଷ୍ଟ କରାଯାଉ। ସେ ଦୁଇ ଜଣ ଝିଅ ଆଉ ପ୍ଲସ୍ ତା ଭାଇ ଯୋଗୁଁ ହିଁ ମୋ ଝିଅ ଆଜି ଆତ୍ମହତ୍ୟା କରିଛି।
ସେ ଦୁଇ ଜଣ ଝିଅ ଆପଣ ମାନେ ଝିଅକୁ ମାନେ ଆତ୍ମହତ୍ୟା କରିବାକୁ କିଛି ମାନେ ଇଏ କଲେ କି?
ହଁ, ସେମାନେ ହିଁ, ବାବାଜୀ ହିଁ କହିଲା, ତୋର ଯୋଗ୍ୟ ନାହିଁ ଏ ସୁନା ଫୁନା ରଖିବା ପାଇଁ, ସେଥିପାଇଁ ତୁ ମୋ ସେ ସୁନା ଯେତେ ଶୀଘ୍ର ପାରୁଛୁ ସୁନା ଯାକ ମୋର ଦେଇଦେ। ଏଇ ସକାଶେ ତା ଭାଇକି ପ୍ରେସର କରିଛି। ତା ଭାଇ ପ୍ରେସର କରିବାକୁ ମୋ ଝିଅକୁ କହିଛି। ମୋ ଝିଅକୁ ଯେହେତୁ କହିଛି, ମୋ ଝିଅ ସେଥିପାଇଁ ମୋତେ ଆସିକିରି ସୁନା ଫୁନା ସବୁ ମାଗି ଧରିକିରି ସେଦିନ ହିଁ ଯାଇଛି।
ଆଉ କ'ଣ ମ୍ୟାଡ଼ାମ୍, ସୁନା ସହିତ ଆଉ କ'ଣ?
ଟଙ୍କା ପଇସା ତ ଦିଆହେଇଥିଲା ତାକୁ 3,40,000 ଟଙ୍କା ଦିଆହେଇଛି। 3 ଲକ୍ଷ ଟଙ୍କା ଦେଇଥିଲା, ମାନେ ଆମର ଚେକ୍ରେ ଦିଆହେଇଛି। 40,000 ଟଙ୍କା ମୋ ଝିଅ ତାକୁ ଫୋନ୍ପେ କରିଛି।
ତ ଏବେ ଆପଣମାନଙ୍କର ଦାବି କ'ଣ ରହୁଛି?
ମୋ ଝିଅ ଆଉ ନ୍ୟାୟ ଦରକାର, ଆଉ ସେ ଦୁଇ ଜଣ ଝିଅକୁ ଆଉ ପ୍ଲସ୍ ଶ୍ରୀ ତା ଶ୍ରୀଧରର ଭାଇକି, ବାବାଜୀ ଭାଇକି ଆରେଷ୍ଟ ହଉ। ହଁ, ବାବାଜୀ ହିଁ ଆରେଷ୍ଟ କରାଯାଉ।
ବାବାଜୀ ଛାଡ଼ିଦେଲେ। ଆମେ ଏଫଆଇଆର୍ରେ ପୁରା ସମ୍ପୂର୍ଣ୍ଣ ଭାବରେ ଲେଖିକି ଦେଇଛୁ, ତା ଭାଇ ନାଁରେ ଲେଖିକି ଦେଇଛୁ, ସେ ଦୁଇ ଜଣ ଝିଅଙ୍କ ନାଁରେ ଲେଖିକି ଦେଇଛୁ, ତା ସ୍ୱାମୀ ନାଁରେ ଲେଖିକି ଦେଇଛୁ। ଯଦି ତା ସ୍ୱାମୀକୁ ଆରେଷ୍ଟ କଲେ, ସେଇ ତିନି ଜଣଙ୍କୁ କାହିଁ ଛାଡ଼ିଦେଲେ? ସେଇ ତିନି ଜଣଙ୍କୁ ବି ତ ଡାକିବେ ନା, ସେଇ ତିନି ଜଣଙ୍କୁ ବି ତ ଆରେଷ୍ଟ କରିବେ ନା। ଆମେ ସମ୍ପୂର୍ଣ୍ଣ ଭାବରେ ଲେଖିକି ଦେଇଛୁ, ସେମାନେ ଏମାନେ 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 ଦାୟୀ।
ଏ ତିନି ଜଣ ବହୁତ ଦାୟୀ, ମାନେ
କିଛି ଫୋନର ଚାଟ୍ କିମ୍ବା ସ୍ୱାଗତିକା ଫୋନରେ ଏମିତି କିଛି ଥିଲା ମାନେ
ଚାଟ୍ ମୋ ଦିଦି ନାଇଁ, ତାଙ୍କ ଚାଟ୍ ତ ଅଛି, କିନ୍ତୁ ସିଏ ମଣ୍ଟୁ ଜେନା ତା ଫୋନ୍ ନେଇକି ସବୁ ଡିଲିଟ୍ କରିଛି। ଡିଲିଟ୍ କଲେ ବି ପୋଲିସ କାଢ଼ି ପାରିବ ନା ସେଇ ଜିନିଷକୁ, ସେ କାଢ଼ିବ, ସେ ପୋଲିସ କାଢ଼ିକି ତାକୁ ସେଗୁଡ଼ା ସବୁ ପ୍ରୁଭ୍ କରିବ। ମୋତେ ମୋ ଦିଦି ଖାଲି ମେସେଜ କରିଛି, ମୋତେ ଯେମିତି ଫସେଇଥିଲା ସ୍ୱାଗକୁ ସେମିତି ଫସେଇଛି, ଆଉ ଏମିତି ଏମିତି ତା ସହିତ କଥା ହେଇଛି, ରାତି 2ଟା ପର୍ଯ୍ୟନ୍ତ ତା ସହିତ ଗପୁଛି, ଏମିତି ସେମିତି କହି ମୋତେ ମେସେଜ କରିଛି ମୋ ଦିଦି। ସେ ଚାଟ୍ ବି ମୋ ପାଖରେ ଏବେ ଅଛି, ସ୍କ୍ରିନସଟ୍ ଅଛି।
ହେଲେ ବି ମୋ ଝିଅ ମାନେ ବହୁତ, ମାନେ ମୋ ଝିଅ ବି କହିଲା, ହଁ କେମିତି ମୋ ସ୍ୱାମୀର ଅପମାନ ନ ହଉ, ମୋ ସ୍ୱାମୀ ମୋ ପାଖରେ ରହୁ। ବହୁତ ଚେଷ୍ଟା କଲା 5-7 ଦିନ ପର୍ଯ୍ୟନ୍ତ ତା ପାଖରେ ରହିକିରି, ମାନେ ବହୁତ ସ୍ନେହ, ମାନେ ମୋ ଝିଅକୁ ଯଦି ଟିକେ ସ୍ନେହ ଦେଇଥାନ୍ତା ସିଏ, ମାନେ ବହୁତ ମୋ ନିରୀହ ଝିଅଟା ବହୁତ ମାନେ ଖୁସି ହେଇଯାଇଥାନ୍ତା। କିନ୍ତୁ ଏତେ ପ୍ରକାର ଡିସିସନ୍ଟା କ'ଣ ପାଇଁ ନେଲା? ତା ମୁଣ୍ଡଟାକୁ ସେତିକି ଖରାପ କରିଥିବା ଯୋଗୁଁ ଆଜି ଡିସିସନ୍ଟା ନେଲା। ତା ବାବାଜୀ ଭାଇ ବି କହିଲା ନା, ତୋର ଏ ସୁନା ରଖିବାର ଯୋଗ୍ୟ ନାହିଁ। ମାନେ କ'ଣ, ତୁ ତ ବାହାଘର ହେଲା, ତୁ ତ ଯାହା ଯେମିତି ସୁନା ଯାହା ତାଙ୍କର ଦେଇଥିଲେ କି ଆମର ଦେଇଥିଲେ ସବୁ, ସେ ସୁନା ସବୁ ତୁ ତା ଭାଇକି ପ୍ରେସର ପକେଇଛି। ତା ଭାଇ ଯେହେତୁ ଚିନୁକୁ ପ୍ରେସର ପକେଇଲା, ଚିନୁ ଆସିକିରି ମୋ ଘରକୁ ସୁନା ସୁପା ସେଦିନ ନେଇକି ଯାଇଛି। ସେଦିନ ବି କହିଥିଲା ଯେ ମୋତେ ଟିକେ ବୁଲେଇ ନେ। ଯେତେବେଳେ ବୁଲେଇ ନେଲା, ମୁଁ କହିଲି, ଯେତେବେଳେ ସାର୍ଟିଫିକେଟ୍ କରି ଆସିଲା, ମୁଁ ଭାବିଲି ଯାହା ହଉ ଦୁଇ ଜଣ ଯାକ ଯୋଡ଼ି ଆରାମସେ ଭଲରେ ରହନ୍ତୁ, ଆମେ ଏତେ ଫୋନ୍ ଫାନ୍ କରିବାନି, ତାଙ୍କେ ଭଲରେ ରୁହନ୍ତୁ ବୋଲି ଏଇ କଥା ଭାବିଥିଲି। ଦେଖିଲା ଆସିକି ଯେଉଁ ସୁନା ରୂପା ନେଲା ପରେ ମୋ ଝିଅ ବି କହିଛି, ଓ ତୋ ଏଠି ମମି ପାଖରୁ ଆଣିଲି ସୁନା, ଆଉ ତୁ ସବୁ ନେଇଯା, ଭଲରେ ରୁହ ବୋଲି। ମୁଁ କହିଲି ହଲ ମା, କ'ଣ ହେବ ସୁନା ନେଇକି ଯାହା ହେଲେ କହିଲି, ତାକୁ ଦେଇଦେଇଛି। ସେ ସୁନା ରୂପା ସବୁ ବାବାଜୀ ପାଖରେ ଅଛି। ଆଉ ଯାହା ଯେମିତି ମୋ ଝିଅ ବି କହିଲା ନା, ମୋତେ ଟିକେ, ମୁଁ ଟିକେ ବୁଲିବାକୁ ଇଚ୍ଛା ହେଉଛି। ସେଇ କହିଲା ନା, ତୁ କ'ଣ ତୋର ମୋର ରହିଲା ଭଳିଆ କ'ଣ ଦେଖାଯାଉଛି କି? ବୁଲିବାକୁ ତୋତେ କ'ଣ ନେବି? ମୋ ଭାଇ ଆସିଛି, ମୋ ଭାଇ ସାଙ୍ଗରେ ମୁଁ ଯାଉଛି। ପୁରୀ ଗଲା କି କ'ଣ ପ୍ଲାନିଂ କଲେ ସେ ଭଗବାନ ହିଁ ଜାଣିଛନ୍ତି। ଆଉ ସେଦିନ ହିଁ ମୋ ଝିଅର ମୃତ୍ୟୁ ଘଟଣା ହେଇଛି। ତା ଭାଇକି ଡାକିଛି, ଯେହେତୁ ଏ ଘଟଣା ଘଟିଛି, ତାକୁ ଆରେଷ୍ଟ, ବାବାଜୀ ଭାଇକି ହିଁ ଆରେଷ୍ଟ କରାଯାଉ।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲେ କି ପରିବାର ଲୋକଙ୍କର ଯାହା ପ୍ରତିକ୍ରିୟା ନେଉଥିଲେ କି ମୃତ୍ୟୁ ପଛରେ କେବଳ ଶ୍ରୀଧର ଜେନା ନୁହନ୍ତି, ଶ୍ରୀଧରଙ୍କର ସାଙ୍ଗ ଯେଉଁ ମହିଳା ଜଣକ ରହିଛନ୍ତି ଏବଂ ସ୍ୱାଗତିକା ବୋଲି ଯେଉଁ ଝିଅଟିର ନାଁ ଆସୁଛି, ସେ ମଧ୍ୟ ସିଧାସଳଖ ଏ ଘଟଣାରେ ସମ୍ପୃକ୍ତି ରହିଛି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ପୋଲିସକୁ ଡିମାଣ୍ଡ କରିଛନ୍ତି କି ଏମାନଙ୍କୁ ମଧ୍ୟ ଥାନାକୁ ଡକାଯାଉ, ପଚରାଉଚରା କରାଯାଉ ଏବଂ ପୁଅର ଯେଉଁ ଭାଇ ରହିଛି ତାକୁ ଗିରଫ କରାଯାଉ। ତେବେ ଆଗାମୀ ଦିନରେ ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।